ଲିଭୁନି ନିଆଁ। 12 ଘଣ୍ଟା ପରେ ବି ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଲିଭୁନି। ବିଲ୍ଡିଂରୁ ବାହାରୁଛି ପ୍ରବଳ ଧୂଆଁ। ଭିତରେ ଫସିଥିବା ସମସ୍ତ ପର୍ଯ୍ୟଟକ ଉଦ୍ଧାର। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ଓଡ୍ରାଫ ବାହିନୀ ନିୟୋଜିତ। ପ୍ରସିଦ୍ଧ ଅଭିନେତା ଓ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ଦେହାନ୍ତ। 67 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା ଅନୁପମ ଖେର। ବଲିଉଡ ଅଭିନେତା, କମେଡିଆନ, ସ୍କ୍ରିପ୍ଟ ରାଇଟର ଓ ନିର୍ମାତା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ସତୀଶ କୌଶିକ। ଦିଲ୍ଲୀରେ ପହଞ୍ଚିଲେ ବିଆରଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କବିତା। ଆଜି ଇଡିରେ ହାଜର ହେବାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହାଜର ପାଇଁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆନ୍ଧ୍ରରେ ବନ୍ଧା ପଡ଼ିଛି 5 ଜୀବନ। ଉଦ୍ଧାର ପାଇଁ ଲୁଚି ଛପି ଭିଡିଓରେ ଗୁହାରି କରୁଛନ୍ତି ଦାଦନ ଶ୍ରମିକ। ବନ୍ଧା ପଡ଼ିଛନ୍ତି ନୂଆପଡ଼ା ସିନାପାଲି ଥାନା ତାଲାକୋଟ ଗାଁର ଶ୍ରମିକ। ବନ୍ଧକ ରଖି ପ୍ରବଳ କାମ କରାଉଛି ଇଟାଭାଟି ମାଲିକ। ବଲାଙ୍ଗୀର କଣ୍ଟାବାଞ୍ଝି କୁର୍ଲି ଗାଁରେ ବାଘ ଆତଙ୍କ। ପାଦ ଚିହ୍ନ ଦେଖି ବାଘ ଆସିଥିବା କହୁଛନ୍ତି ଲୋକେ। ବନ ବିଭାଗର ଛାନଭିନ, ଆତଙ୍କିତ ନ ହେବାକୁ ପରାମର୍ଶ। କିଛି ସମୟ।